ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ଆମେ ଯେ ଆସିଛୁ ଡେଲାଙ୍ଗ ବ୍ଲକର ବିଶ୍ଵନାଥ ମୁଣ୍ଡିଆକୁ ଆସିଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା ଏ ପ୍ଲେସ୍ଟା କେମିତି କ'ଣ ହେଇଛି। ଫ୍ରେଣ୍ଡସ୍, ଲୋକେସନ୍ କିଛି ଏମିତି। କେତେଟା ପାହାଚ ପହଞ୍ଚିଲା ପଛରେ ଯାଇକି ବିଶ୍ଵନାଥ ବାବାଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ହାଲତ ତ ପୁରା ଖରାପ। ଲୋକେସନ୍ କିଛି ଏମିତିକା। ତ ଦେଖାଯାଉନି, ଟର୍ଣ୍ଣିଂ ପଏଣ୍ଟଟା ରହୁଛି ବୋଲି ଦେଖାଯାଉନି ଠିକ୍ସେ। ଆଉ ଏଇଟା ହେଉଛି ମାନେ ଏଇଟା ଯେଉଁ ରହୁଛନ୍ତି, ମାନେ ଗାଁ ବାସିନ୍ଦା ରହୁଛନ୍ତି ସାଇଡ଼୍ରେ। ମସ୍ତ ଲାଗୁଛି କିନ୍ତୁ ପ୍ଲେସ୍ଟା। ପାହାଡ଼ ଉପରୁ ଅଧା ବାଟ ଆସିଲା ପରେ ମଝିରେ ଏମିତି ଗୋଟେ ଛୋଟ ଘର ଟାଇପ୍ର ଅଛି, ଯେଉଁଟାକି ଥକି ଯାଇଥିବା ଯାତ୍ରୀମାନେ ଏଠି ବିଶ୍ରାମ କରିପାରିବେ ଏଇ ଜାଗାରେ। ମଜା ଆୟାର ଭିଡ଼ିଓ ନିକି। ତୋତେ କେମିତି କ'ଣ ଲାଗୁଛି ଏଠିକି ଆସିକି?
ସକାଳେ ଆସିବା ବେଟର, ଦିପହରେ କେବେ ଆସିବନି।
କାହିଁ, ଦ୍ୱିପହରେ ଆସିଲେ କ'ଣ ପ୍ରୋବ୍ଲେମ୍ ଯେ?
ଦେଖୁଛନ୍ତି ତ।
କିଛି ନାହିଁ, ମୋ ହାଲତ ପୁରା ଖରାପ। ଜାଣିନି କ'ଣ ହବ କ'ଣ ନାହିଁ। ଆହୁରି ଗୁଡ଼ାଏ ବାଟ ଅଛି। ସେଠି ରେଷ୍ଟ ନେଲା ପରେ ଏଠୁ ଏତିକି ଆହୁରି ଚାଲିକି ଆସିଛୁ। ମାତ୍ର 50 ମିଟର ହବ କି ନାହିଁ, ହାଲତ ଖରାପ। ତ ଫାଇନାଲ୍ ଆସିକି ପହଞ୍ଚିଲା ପରେ ମନ୍ଦିର ପାଖରେ ଆସିକି ସେଠି ଠାକୁର ପାଇଁ ଭୋଗ ମିଳୁଛି। ତ ଦୀର୍ଘ ସମୟ ଧରି କଷ୍ଟର ଫଳ ମିଠା। ବହୁତ କଷ୍ଟରେ ଭାଇ, ଏତେ ଖରାରେ ଉପରକୁ ଆସିଲା ପରେ ଯାଇକି ନଜାରା ମିଳୁଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର ପରିସରର ଦୃଶ୍ୟ କେମିତି କ'ଣ ଅଛି ଦେଖେଇବା ଆପଣଙ୍କୁ। ତ ମନ୍ଦିରର ଲୁକ୍ କିଛି ଏମିତି। ଏପଟ ସାଇଡ଼୍ରେ ରହୁଛି ଆମର ଡେଲାଙ୍ଗ ରେଲୱେ ଷ୍ଟେସନ ରହୁଛି। ଦେଖିପାରୁଥିବେ, ଟ୍ରେନ୍ ଯାଉଛି ବର୍ତ୍ତମାନ। ତେବେ ଟୋଟାଲି କହିବାକୁ ଗଲେ ବିଶ୍ଵନାଥ ମୁଣ୍ଡିଆର ଦୃଶ୍ୟ ପୁରା ସବୁକିଛି କମ୍ପ୍ଲିଟ୍ ହେଇସାରିଲାଣି। ଆଉ ଯାହା ବି କିଛି ଅଛି, ଛୋଟ ଛୋଟ କ୍ଲିପ୍ ଅଛି, ତ ଆପଣ ବି ମଧ୍ୟ ଦେଖି ନେଇଥିବେ। ତ ଲୋକେସନ୍ କିଛି ଏମିତି ରହୁଛି, କାହିଁକିନା ପୂର୍ବ ଯେଉଁଟାକି ମାନେ ପୂର୍ବରୁ ଯେଉଁଟାକି ଖରାଦିନ ଆସିବ ମାନେ ତ ଏଇପଟ ସାଇଡ଼୍ରେ ମାନେ ସେପଟ ସାଇଡ଼୍ ପାହାଡ଼ର ଭ୍ୟୁ ଭଲ ଦେଖାଯାଏ। କିନ୍ତୁ ଏବେ ଏତେ ମାତ୍ରାରେ ଗଛ ହେଇଯାଇଛି, ତ ଗଛ ହେବା କାରଣରୁ ହିଁ ଟୋଟାଲ୍ ମାନେ କ୍ଲିୟରାନ୍ସ ଦେଖେଇ ହେଉନି। ତ ପୁରା ଏବେ ଟୋଟାଲ୍ ପୁରା ଦେଖେଇ ଦେଉଛି ପୁରା ତ ଉପରୁ ପ୍ଲସ୍ ତା ସହିତ ରହୁଛି ଆମର ତଳୁ ଟୋଟାଲ୍ ଲୋକେସନ୍ଟା ଦେଖେଇ ଦେଉଛି। ଭାଇ ଦେଖ, ଲୋକେସନ୍ କିଛି ଏମିତି କି ନାହିଁ ରହୁଛି। ତ ମୁଁ ଯେମିତି କହିଥିଲି କି ଏଇପଟ ସାଇଡ଼୍ରେ ପାହାଡ଼ର ଭ୍ୟୁଟା ଥାଏ। ଏଇପଟ ସାଇଡ଼୍ରେ ଏପଟକୁ ଗଲା ପରେ ତ ଯେଉଁମାନେ ଆସନ୍ତି, ଭିଜିଟର ମାନେ ଯେଉଁ ଆସନ୍ତି, ଆସିଲା ପରେ ଏଠି ଆସନ୍ତି, ଏମିତି ଫଟୋ ବଗେରା ସବୁ ସୁଟ୍ କରନ୍ତି। କିନ୍ତୁ ଏବେ ଯାଇ ହେବନି, ଏପଟ ସାଇଡ଼୍କି ଯାଇ ହେବନି, କାହିଁକିନା ଏଇଟା ବର୍ଷା ଦିନ ବି ରିସେଣ୍ଟ ଯାଇଛି ନା, ତ ଏତେ ମାତ୍ରାରେ ଗଛ ଉଠିଛି, ତ ସେପଟ ପାହାଡ଼ର ଭ୍ୟୁଟା ବି ଦେଖାଯାଉନି। ତ ଏମିତି କିଛି ଲୁକ୍ ଦେଖନ୍ତୁ ଭାଇ, ଲୁକ୍ ତ ମସ୍ତ ଅଛି ଏବେ, କିନ୍ତୁ ଭଲ ଲାଗୁଛି। ଆଗରୁ ଟିକେ ଜଣା ପଡ଼ୁଥିଲା ମାନେ ଖାଲି ଖାଲି ଲାଗୁଥିଲା, ବଟ୍ ଏବେ କିନ୍ତୁ ଯେଉଁ ବର୍ଷା ହେବା କାରଣରୁ ଏତେ ମାତ୍ରାରେ ଗଛ ହେରିକା ଉଠିଯାଇଛି ଯେ ଗଛ ହେରିକା ଉଠିବା କାରଣରୁ ହିଁ ମାନେ ଏଇଟା ଭଲ ଲାଗୁଛି। ମାନେ ଏମିତି ଲାଗୁଛନ୍ତି ଦୁଇପଟ ଯାକ ସାଇଡ଼୍ରେ ପାହାଡ଼ ପୁରା ଗଛ ଫଛ ଅଛି ଭର୍ତ୍ତି ହେଇକିନା, ଆଉ କେବଳ ରାସ୍ତାଟା ହିଁ ମଝିରେ ଅଛି। ତ ଲୋକେସନ୍ କିଛି ଏମିତି।
ଆପଣ ପାହାଡ଼କୁ ଆସୁଛନ୍ତି ବୁଲିବାକୁ, ଆଉ ଏମିତି ଛୋଟ ଛୋଟ ମଜା ନ କଲେ ଲାଭ କ'ଣ? ଆସ, ଦେଖାଉଛି ଗୋଟେ ମଜାଟା। ଏମିତି ଗୋଟେ ପତ୍ରଟେ ଆଣିବ, ହାଲକା ଟିକେ ଫାଙ୍କା ରଖିକିରି ରଖିଦେବ ଏଇଠିକିନା। ମସ୍ତ ବନତା ହେ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।